ମେ 10ରେ ଗୁଗୁଲର ଆଇଓ ଇଭେଣ୍ଟ। କମ୍ପାନୀ ପକ୍ଷରୁ ଏହାର ଡେଭଲପର କନଫରେନ୍ସରେ ନୂଆ ପ୍ରଡକ୍ଟ ସବୁର ଘୋଷଣା କରାଯିବ, ଯାହାକୁ ଅନାଇ ବସିଛନ୍ତି ଗୁଗୁଲର ଗରାଖ। କମ୍ପାନୀ ମୁଖ୍ୟ ସୁନ୍ଦର ପିଚାଇ ନୂଆ ନୂଆ ଡେଭଲପମେଣ୍ଟ ବାବଦରେ ଘୋଷଣା କରିପାରନ୍ତି। ଏବେ ସେହି ମୁହୂର୍ତ୍ତକୁ ଅପେକ୍ଷା ଯେବେ ପିଚାଇ ଓ ଅନ୍ୟମାନଙ୍କୁ ଆଇଓ ଇଭେଣ୍ଟର ଷ୍ଟେଜରେ ଦେଖିବାକୁ ମିଳିବ। ଗୁଗୁଲ ପକ୍ଷରୁ ନିଶ୍ଚିତ କରାଯାଇଛି, ସେ ତାର ନିଜସ୍ୱ ପିକ୍ସେଲ ଫୋଲ୍ଡ ଫୋନ୍କୁ ରିଲିଜ୍ କରିବ। ଏହି ଫୋଲ୍ଡେବୁଲ୍ ଫୋନ୍ରେ ରହିଛି 120 Hz refresh rate ସହ 5.8 ଇଞ୍ଚର ଏକ୍ସଟର୍ନାଲ୍ ସ୍କ୍ରିନ୍। ଏହା ସହ 7.6 ଇଞ୍ଚର ଇଣ୍ଟରନାଲ୍ ଡିସପ୍ଲେ ରହିଛି। ଏହା ସାମସଙ୍ଗ ଗାଲାକ୍ସି ଜେଡ୍ ଫୋଲ୍ଡଠୁ ଅଧିକ ମୋଟା ରହିଛି, କିନ୍ତୁ ଏହା ଅଧିକ ଡ୍ୟୁରାବୁଲ୍ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ସାଧାରଣ ଭାବେ ବ୍ୟବହାର କଲେ ଏହାର 24 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ରହିଛି। ଏହା ଟେନ୍ସର G2 chipset ସହ ବଜାରକୁ ଆସିବାକୁ ଯାଉଛି। ଏଥିରେ ରହିଛି 128 GB RAM। Camera feature ଦେଖିଲେ ଏଥିରେ ଆପଣଙ୍କୁ 64 megapixel main sensor camera ଦେଖିବାକୁ ମିଳିବ। ପିକ୍ସେଲ ଫୋଲ୍ଡ ସହ କମ୍ପାନୀ ପକ୍ଷରୁ ପିକ୍ସେଲ 7a launch ହେବାକୁ ଯାଉଛି। ଏବେ ଆସନ୍ତୁ ନଜର ପକାଇବା ପିକ୍ସେଲ 7aର ଫିଚର ଉପରେ। ଏହି ଫୋନ୍ରେ ଗୁଗୁଲ ଟେନ୍ସର G2 chipset ବ୍ୟବହାର ହୋଇଛି। ଏହା ସହ ଏଥିରେ LPDDR5 RAM ଓ UFS 3.1 storage feature ରହିଛି। 5G ଫୋନ୍ରେ 6.1 inch OLED screen ସହ FHD+ resolution ମିଳିବ। ଏହା ସହ ଏହାର 90 Hz refresh rate ରହିବ। ପିକ୍ସେଲ 6aରେ 60 ହର୍ଜର ରିଫ୍ରେଶ୍ ରେଟ୍ ରହିଥିଲା। ଏହି ଫୋନ୍ରେ ଆପଣଙ୍କୁ 4410 ଏମ୍ଏଏଚ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଏହା ସହ ଏଥିରେ 18 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ରିଟେଲ୍ ବକ୍ସରେ କିନ୍ତୁ ଆପଣଙ୍କୁ ଚାର୍ଜର ମିଳିବ ନାହିଁ। ଚାର୍ଜିଂ ଫ୍ୟାସିଲିଟିକୁ ଦେଖିଲେ ଏହି ରେସ୍ରେ ଅନ୍ୟ ବ୍ରାଣ୍ଡ ସବୁ ଆଗରେ ରହିଛନ୍ତି, ଯେଉଁଥିରେ ଗୁଗୁଲକୁ ଆହୁରି କାମ କରିବାକୁ ପଡ଼ିବ। ଏହାର ପଛ ପାର୍ଶ୍ୱରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଏଥିରେ 64 megapixel Sony IMX787 primary sensor camera ରହିଛି। ଏହା ସେଥିରେ 12 megapixel ultra wide Sony IMX712 camera ମିଳିବ। ଏହା ସହ ଗୁଗୁଲ ପକ୍ଷରୁ ପିକ୍ସେଲ ଟାବ୍ଲେଟ୍ର ମଧ୍ୟ ଘୋଷଣା କରାଯାଇଛି। ଏହାର ଫିଚର ଉପରେ ନଜର ପକାଇଲେ ଏହା 11 ଇଞ୍ଚ ଡିସପ୍ଲେ ସହ 8 GB ରାମ୍ରେ ବଜାରକୁ ଆସିପାରେ। ଏହା ସହ ଏଥିରେ 128 GB storage ରହିଛି। ସେହିପରି ଗୁଗୁଲ ପକ୍ଷରୁ ଏହାର ଆଇଓ ଇଭେଣ୍ଟରେ ଆଣ୍ଡ୍ରଏଡ଼୍ 14ର ମଧ୍ୟ ଲଞ୍ଚ କରାଯିବ। ଆଣ୍ଡ୍ରଏଡ଼୍ 14ରେ ରହିଛି ଜବରଦସ୍ତ ସିକ୍ୟୁରିଟି ଫିଚର। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।